ମେଟ୍ରିକ ପରୀକ୍ଷା ଲାଗି ଆଜିଠୁ ଫର୍ମ ପୂରଣ ଆରମ୍ଭ। ଆସନ୍ତା 18 ତାରିଖ ଯାଏ ତାଲିକା ଆବେଦନ। ଆସନ୍ତା 18 ତାରିଖ ଯାଏ ଚାଲିବ 2025 ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ ପରୀକ୍ଷା। କେବଳ ହେତିକି ନୁହେଁ, ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଭୟରେ ଅନଲାଇନ୍ ଓ ଅଫଲାଇନ୍ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଫର୍ମ ଫିଲ୍ଅପ୍ କରିବାକୁ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ରେଗୁଲାର ଓ ଏକ୍ସ ରେଗୁଲାର ବିଦ୍ୟାର୍ଥୀମାନେ 2025 ମହିଳା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ ଆବେଦନ କରିବେ। ଆଜିଠୁ ଏହି ପ୍ରକ୍ରିୟା ଆରମ୍ଭ ହୋଇ ଆସନ୍ତା 18 ତାରିଖ ରାତି ପ୍ରାୟ 11ଟା 45 ପର୍ଯ୍ୟନ୍ତ ଅନଲାଇନ୍ ଯୋଗୁଁ ଫର୍ମ ପୂରଣ କରିବାକୁ ସୁଯୋଗ ମିଳିବ। ଅନଲାଇନରେ ବୋର୍ଡ଼ ଅଫିସିଆଲ ୱେବସାଇଟ୍ ww.bsyodisha.ac.inରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ଫର୍ମ ପୂରଣ କରିପାରିବେ ବୋଲି ସୂଚନା ମିଳିଛି। ଅନ୍ୟପଟେ ମେଟ୍ରିକ ପରୀକ୍ଷାଙ୍କ ସିଲାବସ୍ ଆଧାରରେ ପାଠ୍ୟ ପୁସ୍ତକର ଅଧା ବୋର୍ଡ଼ ତଥା ଟପ୍ 1 ଜାନୁଆରୀ ବିଦ୍ୟାର୍ଥୀ ସ୍ତରରେ ହୋଇଥିବା ଦୁଇଟି ଇଣ୍ଟରନ୍ୟାସନାଲ ଆସେସମେଣ୍ଟର ପରୀକ୍ଷା ନମ୍ବର ଆଜିଠାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଅଫିସିଆଲ ୱେବସାଇଟକୁ ଅପଲୋଡ଼ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ମାର୍କ ଅପଲୋଡ଼ ପ୍ରକ୍ରିୟା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ଼ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀ ଓ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯାଇଛି। ଏହି ଛୋଟିଆ ଇନଫର୍ମେସନ୍ ଖବର ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ।